ଅମଠା ଗ୍ରାମ ପଞ୍ଚାୟତ ବୃଦ୍ଧ ବୃଦ୍ଧାଙ୍କ ବିକଳ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅମଠା ଗ୍ରାମରେ। ପିଡିଏସ୍ ଚାଉଳ ଠିକ୍ ସମୟରେ ଦିଆଯାଉଛି, ହେଲେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଅମଠା ଗ୍ରାମର ଶତାଧିକ ବୃଦ୍ଧ ବୃଦ୍ଧା ଭତ୍ତା ଟଙ୍କା ଠିକ୍ ସମୟରେ ପାଉନଥିବାରୁ ଉତ୍ତେଜନା ଦେଖାଯାଇଥିଲା। ସରକାର ଯୋଗାଉଥିବା ମଧୁବାବୁ ପେନ୍ସନ୍ ଯୋଜନାରୁ ବାଦ୍ ପଡ଼ିଛନ୍ତି ଅମଠା ଗ୍ରାମବାସୀ। 3 ମାସରୁ 4 ମାସ ହେବ ଟଙ୍କା ମିଳିନାହିଁ। ଆମେ ସିଧାସଳଖ ଯାଇ ପଚାରିଥିଲୁ ଅମଠା ଗ୍ରାମବାସୀଙ୍କୁ। ସେମାନେ କହିଥିଲେ କି ଆମକୁ ଆଜି ଯାଏ ସରକାର ଯୋଗାଇଥିବା ବାର୍ଦ୍ଧକ୍ୟ ଭତ୍ତା ଠିକ୍ ସମୟରେ ମିଳୁନାହିଁ। ସରକାର ଯୋଗାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଦିଆଯାଉନାହିଁ ବୋଲି ଗ୍ରାମବାସୀ କହିଥିଲେ ଓ ରାସ୍ତା ମଧ୍ୟରେ ଗଛପତ୍ର, ଅଳିଆ ଆବର୍ଜନା ପଡ଼ି ରହିଛି ବୋଲି କହିଛନ୍ତି। ସରକାରଙ୍କ ମାଳମାଳ ଯୋଜନା କୁଆଡ଼େ ଯାଉଛି? ସରକାର ଦେଖାଉଛନ୍ତି କେତେ ଯେ ସପନ, ହେଲେ ଏହି ଯୋଜନା କାହା ପାଇଁ? କେସିଙ୍ଗା ବିଡିଓ ପ୍ରଫୁଲ୍ଲ ଓଡୁ ଆସି ଅମଠା ଗ୍ରାମରେ ପହଞ୍ଚିଥିଲେ ଓ ଅମଠା ଗ୍ରାମବାସୀଙ୍କ ଦୁଃଖ ଶୁଣି ଘରକୁ ଘର ବୁଲି ସମୀକ୍ଷା କରିଥିଲେ। ଅମଠା ୱାର୍ଡ ନମ୍ବର 7ରେ ପହଞ୍ଚି ଗୁଆଦେଇ ହରିଜନଙ୍କୁ ସାକ୍ଷାତ କରିଥିଲେ। ତାଙ୍କ ବୟସ 115 ବର୍ଷ ହେଲେ ମଧ୍ୟ ସରକାରଙ୍କ କିଛି ମଧ୍ୟ ସାହାଯ୍ୟ ପାଇପାରି ନାହାନ୍ତି। ଚାଞ୍ଚେର ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପ୍, ମା ଜଗଦମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କେସିଙ୍ଗା ବିଡିଓଙ୍କ ମିଳିତ ସହଯୋଗରେ ଚାଉଳ 10 କେଜି ଗୁଆଦେଇ ହରିଜନଙ୍କୁ ଦିଆଯାଇଥିଲା ଓ କେସିଙ୍ଗା ବିଡିଓ ପ୍ରଫୁଲ୍ଲ ଓଡୁ ଗୁଆଦେଇ ହରିଜନଙ୍କୁ ମାସିକ 700 ଟଙ୍କା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ଅମଠା ଗ୍ରାମର ସମସ୍ତଙ୍କୁ ଆଗାମୀ ଦିନରେ ଠିକ୍ ସମୟରେ ମଧୁବାବୁ ପେନ୍ସନ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ସମୟ ରହିଥିବାରୁ ଅମଠା ଗ୍ରାମବାସୀ ନିଜ ନିଜ ଦୁଃଖ ଗୁହାରି କରିଥିଲେ ବିଡିଓଙ୍କ ଆଗରେ। ସମସ୍ତ ଗ୍ରାମବାସୀଙ୍କ ଦୁଃଖ ମଧ୍ୟ ଶୁଣିବା ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହଁ ଆଜ୍ଞା, ଏକଥା ଆମେ କହୁଛୁ, ଆଜି ବି ଚାଞ୍ଚେର ଗ୍ରାମ ପଞ୍ଚାୟତରେ ଅମଠା ବୋଲି ଗ୍ରାମ ଅଛି। ଏହି ଗ୍ରାମରେ ଆଜି ବି କିଛି ସରକାର ଯୋଗାଇଥିବା ଯୋଜନା ପାଇନାହାନ୍ତି। ଆଜି ମଧ୍ୟ ଅମଠା ଗ୍ରାମ ଭାଟିପଡ଼ା ୱାର୍ଡ ନମ୍ବର 7ରେ ସରକାରଙ୍କ ଦ୍ୱାରା ନଳକୂପ ହୋଇଛି, ଆଉ ସେହି ପାଣି ରାସ୍ତା ଉପରେ ବହି ଆସୁଛି। ୱାର୍ଡ ନମ୍ବର 6ରେ ମଧ୍ୟ ସରକାରଙ୍କ ଦ୍ୱାରା ନଳକୂପ ହୋଇଛି, ହେଲେ କ'ଣ ହେବ, ସେହି ନଳକୂପର ପାଣି ଗାଁ ପହରି ମଣ୍ଡପ ଦେଇ ଗାଁ ଧରଣୀ ପର୍ଯ୍ୟନ୍ତ ପାଣି ଚାଲିଛି। ନା ଡ୍ରେନ୍ ଅଛି, ନା ନଳକୂପ ମରାମତି ଆଜି ଯାଏଁ ହୋଇଛି। ଏହି ପାଣି ରାସ୍ତା ଉପରେ ବହୁଥିବାରୁ କେତେ ଯେ ମଶା, ମାଛି, ଡେଙ୍ଗୁ ଜାତ ହେଉଛନ୍ତି, ଯାହାଦ୍ୱାରା ଆମକୁ ରୋଗର ଆଶଙ୍କା ଅଛି। ଏହାର ପ୍ରତିକାର ଯଥାଶୀଘ୍ର ନ କଲେ ଆମେ ଗ୍ରାମବାସୀ ଆନ୍ଦୋଳନ କରିବୁ ବୋଲି ଆମ ନିର୍ମଳ ଟିଭି ପ୍ରତିନିଧି ଆଗରେ ସିଧାସଳଖ କହିଥିଲେ।
ପରିଚୟ ଟିକେ ଦିଅ।
ସାର୍, ମୋର ନାଁ ଉପେନ୍ଦ୍ର ଭୋଇ, ଗାଁ ଅମଠା ଆଉ ମୋରି ୱାର୍ଡ଼।
ସାର୍। ଆଜ୍ଞା। ଆଜ୍ଞା, ଯେ ଏଇଟା କେତେ ଦିନ ହେଲା ଆଜ୍ଞା ପଡ଼ି ରହିଛି ଏଇଟା?
ପାଖାପାଖି 15ରୁ 20 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା।
ରାସ୍ତାଟା ଏମିତି ଏକା ଅଛି।
ଆଜ୍ଞା।
ଆଉ ପ୍ରାୟତଃ ବର୍ଷା ଦିନେ ତ ଚାଲି ଏକା ନାଇଁ, ଆଉ ଖରା ଦିନେ ତ ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ଏଇଟା ଆମେ ପ୍ରାୟ ସରପଞ୍ଚକୁ ବି ଆମେ ଜଣେଇଥିଲୁ ଆଉ ବିଡ଼ିଓ ସାର୍କୁ ବି ଜଣେଇଥିଲୁ। ଆଉ ଆଜି ବର୍ତ୍ତମାନ ବିଡ଼ିଓ ଆସିଥିଲେ ଆଉ ସେ ଅନ୍ୟ କାମରେ ଆସିଥିଲେ, ପିଡିଏସ୍ର ଦୁର୍ନୀତି ବାବଦରେ ଆସିଥିଲେ ଆଉ ଘର ଟୁ ଘର ମାନେ ହିତାଧିକାରୀଙ୍କୁ ସେ ବୁଝି ପଚାରିଥିଲେ ଆଉ ପ୍ରତ୍ୟେକ ଲୋକକୁ ସେ ସାମ୍ନା କରିଥିଲେ ଆଉ ଭତ୍ତା ବାବଦରେ ବି ସେ ସମସ୍ତଙ୍କୁ ଭେଟିଥିଲେ।
ଆଜ୍ଞା। ସାର୍। ସାର୍।
ତ ସେ ଆକାରରେ ଆମେ ପିଡିଏସ୍ ଚାଉଳ ବାବଦରେ ବି ସବୁ ଲୋକ ଜଣାଲା ପରେ ସେମାନେ ହିତାଧିକାରୀ ମାନେ ସବୁ ଲୋକ ମାନେ କହିଥିଲେ ଯେ ଆମେ ଠିକ୍ ଆକାରରେ ପିଡିଏସ୍ ପାଉଛୁ ଆଉ ପ୍ରତି ମାସରେ ଦିଆଯାଉଛି ବୋଲିକି ସବୁ ଲୋକ ମତ ପ୍ରକାଶ ଦେଇଥିଲେ। ତା ସାଙ୍ଗେ ସାଙ୍ଗେ ଏଇ ରାସ୍ତା ଯେନ୍ ଡ୍ରେନ୍ କଥା ଆମେ ଉଠେଇ ମାନେ କହିଥିଲୁ, ତ ରାସ୍ତା ଡ୍ରେନ୍ ସାଙ୍ଗେ ସାଙ୍ଗେ କହିଲା ପରେ ପିଓକୁ ଡାକିଲେ ଆଉ କହିଲେ ଯେ ଇମିଡ଼ିଏଟଲି ଏଇଟା ଗୋଟେ ବ୍ୟବସ୍ଥା କର୍ମା ଆଉ ତମେ ଏମିତି କେନ୍ ଫଣ୍ଡରୁ ବି ଆନିକିନା ଆମେ ଏଇଟା ବ୍ୟବସ୍ଥା କଲେ ଯେ ହେବା ବୋଲିକିନା ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍।
ବର୍ତ୍ତମାନ ଆମେ ଯାହା ଆପଣ ଯୋଉ କହିବା କଥା, ବିଡ଼ିଓ ମହୋଦୟ ପହଞ୍ଚିଥିଲେ ଆଉ ଯୋଉଟା ରାସନ କାର୍ଡ ହଉ କି ଭତ୍ତା ଗାଁ ମଧ୍ୟରେ ଘରକୁ ଘର ଯାଇ ବୁଝିଥିଲେ, ଆଉ ଏଇ ଯୋଉ ରାସ୍ତାରେ ଯୋଉ ପାଣି ପଡ଼ି ରହିଛି ସେ ବାବଦକୁ ବି ବିଡ଼ିଓ ସାର୍ କିଛି ଆପଣଙ୍କୁ ଉତ୍ସାହିତ କରିଛନ୍ତି ଆଉ କହି ବି ଥିଲେ ଯେ ଏହାର କିଛି ଉପକରଣ ଆମେ କରିବୁ ବୋଲି ବିଡ଼ିଓ ସାର୍ ନିଜେ କହିକି ଯାଇଛନ୍ତି। ତଥାପି ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ପଚାରି ବୁଝୁଛୁ। ସାର୍, ଆପଣଙ୍କ ପରିଚୟ?
ମୋର୍ ନାଁ ଶେଷଦେବ ବିଶି।
ସାର୍।
ଅମଠା।
ଆଜ୍ଞା, ଆମର ପଞ୍ଚାୟତ କାଣ୍ଟା ଆଜ୍ଞା?
ଏ ଚାଞ୍ଚେ।
ଯେ ଏଇଟା କେତେ ଦିନ ହେଲା ଆଜ୍ଞା ଏଭଳିଆ ପଡ଼ି ରହିଛି?
ଏ 10-15 ବର୍ଷ ହେଇଗଲା।
ଯେ ଏଇଟା ଆପଣ କାକା କହିଥିଲେ ଆଜ୍ଞା ଆଗରୁ?
ସରପଞ୍ଚକେ ବିଡ଼ିଓକେ ବି କୁହାହେଇଥିଲା।
ଆଜ୍ଞା। ଆଜ୍ଞା।
ତେଣୁ ପାଣି ଏଇଟା ଡ୍ରେନ୍ ହଉ ବୋଲି କହିକି ଏଇଟା ନାଇଁ ହୁଏ।
ଆଜ୍ଞା।
ମୋର୍ ନାଁ ବୈଦେଇ ମାଝୀ ଆରୁ ଚାଞ୍ଚେର ପଞ୍ଚାୟତ, ଅମଠା ଗ୍ରାମ, ଅମଠା।
ପକ୍କା।
ମୋର୍ ନାଁ ବୈଦେଇ ମାଝୀ। ମୁଇଁ ଗୋଟେ କଥା କହୁଛେଁ।
ଯୋଉ ନଳକୂପ ପଡ଼ି ରହିଛି।
ଇ ନଲକେ ଏଇଟା ଖୋବ ନି ଖୋବ ଦିନ ଇ ନଲ୍ ହେଇଥିଲା। ସେ ନଲ୍କେ ପୁରା ଡିମେଜ କରି ଡିମେଜ ଲେଖି କରି ନଲ୍କେ ନିକାଲ କରି ଦେଇଥିଲେ। ଜୁଆର ବିଆର କରି କରି ଇ ନଲ୍କେ ଆସିକି ନଲ୍ ଖୋଲେଇ କରି ଆମେ କେନ୍ କେନ୍ କରିଥିଲେ ଯେ ନାଇଁ କିଛି ଜଣା ନାଇଁ ପରି।
ଏଇଟା କିଏ ନିକାଲ କରିଦେଇଥିଲେ?
ଆର୍ ଇ ଏବେ ଖୁଲାଲୁ ଆରେ ପାଣି ଟିକେ ଖାଉଛୁ। କେନ୍ ଜାଗାରେ ନଳ ନାଇଁ। 7 ନମ୍ବର ୱାର୍ଡରେ କେନ୍ ଜାଗାରେ ପାଣି ଟିକେ ନାଇଁ ପାଉ।
ସାର୍, ଆମର ପରିଚୟ?
କୈଳାସ ଚନ୍ଦ୍ର ସାହୁ, Chanchel.
Sir
ଆଉ ଏଇ ରାସ୍ତା କାମ ନିହାତି ଦରକାର ସାର୍। ଦେଖନ୍ତୁ, ଏଇଟା ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
sir
ଗାଡ଼ି ମଟର ସ୍ଲିପ୍ ହେଉଛି। ତାର ପାଣି ଯେତେ ଯେନ୍ ଅପରିଷ୍କାର ପାଣି ନେଇ ଏଇଟା ଯାଇକରି ଗାଁରେ ଯେନ୍ ଧରଣୀ ଦେବୀ ଅଛି, ଧରଣୀ ଦେବୀ ପାଖେ ପାଣି ମଇଳା ପାଣି ଯାଉଛି, ବହୁତ ଅସୁବିଧା।
sir sir sir
ଆର୍ ଇଏ ଯେନ୍ ଇ ପାଣି ଡ୍ରେନ୍ କନେକ୍ସନ୍ ହେବାର କଥା ଆଜ୍ଞା।
sir
ସମସ୍ତେ କହି କହି ହାରିଗଲେ ନା। ଆରୁ ସେ ଜଣେ ପୂର୍ବ ସମିତି ସଭ୍ୟ ଥିଲେ, ଆର୍ ମୋ ମିସେସ୍ ବି ପୂର୍ବତନ ସମିତି ସଭ୍ୟ ଥିଲେ।
sir sir
ଆଉ ବହୁତ ଚେଷ୍ଟା କରି କରି ଏଇଟା କହି ଲେଖି କରି ଦେଲୁ ନା, କିନ୍ତୁ ଏପର୍ଯ୍ୟନ୍ତ କାମ ନାଇଁ ହେବା। ଏବେ ନିହାତି କଂକ୍ରିଟ ରାସ୍ତା ହେବାର କଥା। ସେଇଠାରୁ ଏଇଟା ସେ ପର୍ଯ୍ୟନ୍ତ ପୁରା concrete ରାସ୍ତା ହେବାର କଥା।
sir
ଡ୍ରେନ୍ର ସେ ଡ୍ରେନ୍ କନେକ୍ସନ୍ ହେବାର କଥା, ତେବେ ଯାଇ ପରିବେଶ ଭଲ ରହିବ।
sir. ଯେ ଆପଣ ଏ ବାବଦେ ଆପଣ କାହା କାହାକେ ଜଣେଇଛନ୍ ସାର୍?
ଆମେ ବିଡ଼ିଓଙ୍କୁ ଜଣାଇଛୁ ଆଗେ, ତାପରେ ପଞ୍ଚାୟତ ଜଣାଛୁ, ବାରମ୍ବାର ବିଡ଼ିଓକୁ ଜଣା
ହଁ, ଆମେ ତ ପଞ୍ଚାୟତରେ ବି ଜଣେଇଛୁ, ବିଡ଼ିଓକୁ ବି ଜଣେଇଛୁ।
ଯେ ସେମାନେ କାଣା କହିଛନ୍ ଆପଣକେ?
ହଉଛି। ହଁ, କର୍ମା କର୍ମା କହୁଛନ୍, ଏପର୍ଯ୍ୟନ୍ତ କିଛି ନାଇଁ କର୍ମା।
ଖାଲି
ବେଶୀ
ଯେ ଏଇ ବାବଦେ ଆପଣ କାହାକେ ଜଣେଇଛନ୍?
ବେଶୀ କହିଲେ ନାଇଁ ଦେଖ, ସେମାନେ ମତେ ଦେଖ।
ଦେଖ, ଡ୍ରେନ୍ ଲାଗି କହିକରି ଇନେ ଯେନ୍ ଡ୍ରେନ୍ ଏଇଟା କେନ୍ ପାଣି ଅଛି ସେ।
କାଟି।